ରାତି 4:30 ପହୁଡ଼ ଖୋଲିବ ବୋଲି ରଥ ଆଗରେ ଶୋଇଲେ କାହିଁକି ଯାଇକିରି? ଯେତେବେଳେ ପହୁଡ଼ ଖୋଲୁଛନ୍ତି, ସେତେବେଳେ ଟ୍ରକଟାକୁ ଭର୍ତ୍ତି କଲ। ସେପଟେ ବାଟ ବନ୍ଦ, ଲୋକ ଯାଇପାରୁନାହାନ୍ତି ପଡ଼ିକି। ଆଉ ସେଠି ଧସାଧସି ଦଳା ଚକଟା ହବନି ଆଉ କ'ଣ ହବ? ଏବଂ 4:30ରେ, 12ଟାରେ ତମର ପହୁଡ଼ ହବ ବୋଲି ସବୁ କରିଦେଲ। ସବୁବେଳେ ଆଗରୁ ଆମେ ଦେଖି ଆସୁଛୁ, ମୋ ପିଲାକାଳୁ ମୁଁ ଦେଖି ଆସୁଛି, ଠାକୁରଙ୍କ ପାଇଁ ଘଣ୍ଟେ ଖଣ୍ଡେ ମାତ୍ର ନୀତି ରକ୍ଷା କରିବା ପାଇଁ ହୁଏ, ଖୋଲିଯାଏ। ସେ ଯାହାର ଲାଭ ହଉ, ଯାହାର କ୍ଷତି ହଉ, ଏଇଆ ପ୍ରାୟୋରିଟି ଦିଆହେଇଥାଏ ଜନତାକୁ ଦର୍ଶନ କରିବା ପାଇଁ। ତାକୁ ସୀମିତ କରିଦେଲ। ଯଦି ସୀମିତ କଲ, ତମେ ନ ଜଣେଇଲ କାହିଁକି ଲୋକଙ୍କୁ ସବୁ? ଲୋକେ ରାତି 4:30 ପହୁଡ଼ ଖୋଲିବ ବୋଲି ରଥ ଆଗରେ ଶୋଇଲେ କାହିଁକି ଯାଇକିରି? ଆଚ୍ଛା, ସେ କରରେ ଗୋଟେ ବାଟ ଅଛି କୋଉଠୁ ନା ମାଟିଆପଡ଼ାଠୁ ଥ୍ରୁ ଚାଲିକି ଯିବ ବଡ଼ଦାଣ୍ଡକୁ ପଳେଇବେ, ସିଧା ବାଟଟା ଅଛି, ନ୍ୟାରୋ ହେଲେ ବି ଏକ୍ଜିଷ୍ଟଟା ରହିଲା। ତମେ ସେଇ ସମୟ ଯେତେବେଳେ ପହୁଡ଼ ଖୋଲୁଛନ୍ତି, ସେତେବେଳେ ଟ୍ରକଟାକୁ ଭର୍ତ୍ତି କଲ। ଲୋକ ଭୁସପାସ ଉଠିଗଲେ, ସେ ଯିଏ ଶୋଇଥିଲେ ଉଠିଗଲେ, ପଛୁରା ଲୋକ କହୁଛନ୍ତି, ସେ ଲୋକ ଗୁଡ଼ାକ ଉଠିଗଲେ, ଏ ଚାରିପଟ ଲୋକ ଶୋଇକି ଅଛନ୍ତି, ସେପଟେ ବାଟ ବନ୍ଦ, ସେପଟେ ବାଟ ବନ୍ଦ, ଲୋକ ଯାଇପାରୁନାହାନ୍ତି ପଡ଼ିକି। ଆଉ ସେଠି ଧସାଧସି ଦଳା ଚକଟା ହବନି ଆଉ କ'ଣ ହବ? ଯଦି ହେଲା, ପ୍ରତି ରଥ ଚାରିପଟେ ଜଗନ୍ନାଥ ଅଛନ୍ତି ମାନେ ତାଙ୍କର ଭ୍ୟାଲୁଏବଲ୍ ଜିନିଷ ବି ଅଛି। ତାକୁ ଚାରିପଟେ କର୍ଣ୍ଣ ଭିତରେ ପୋଲିସ ରହେ, ପୋଲିସ ସବୁ ଗଲେ କୁଆଡ଼େ? ସେଠି ସବୁ ତା ଭିତରେ ଶ୍ରଦ୍ଧାଳୁ ଏତେ କ୍ୟାମ୍ପ ପକେଇଛନ୍ତି, ଖାଲି ଲୋକଙ୍କୁ ଦେଖିବା ତା ଆଇବାସ ଖାଲି କରୁଛି, ଦେଖେଇବା କଥା। କାମ କ'ଣ ହେଲା? ସରକାର କୋଟି ଦେଇଦେବେ, ଯାହା କରିବେ, ୩ଟା ଜୀବନ ଦେଇପାରିବେ? ତା ଛୁଆକୁ ତା ମା ଦେଇପାରିବେ? ସିଏ ମୋର ବଡ ବୋହୁ, ସେ ଥିଲା ନଥିଲା ସବୁ କରିକି ସେ ଆଡଜଷ୍ଟ କରି ଚାଲିଥିଲା କଥା ସଂସାର ଭିତରେ। ଏବେ ଆମେ ଅନ୍ଧ, ବିଶେଷ କରି ତା ପିଲା ଦିଟା ଅନ୍ଧ। ତା ଗୋଟେ କାହାକୁ ଥଇଥାନ କରିଦିଅନ୍ତି ଯିଏ ଏଲିଜିବଲ୍ ତା ଭିତରେ ଅଛି। ମୁଁ ଯିବା ସମୟ ଭିତରେ ବାବୁ, ଆମେ ବର୍ତ୍ତମାନ ଧିକ୍କାର କରୁଛୁ, ଆମେ ପ୍ରାପ୍ତ ବୟସ, ଆମେ ନ ଯାଇକି ଆମ ପିଲା ଗୁଡ଼ାକ ଆସିଲେ ଚାଲିବା। ଭୁଲ କାହାର? ରଥ ଦେଖି ଆମେ ଏଇ ବର୍ଷ ନୂଆ କରି ଯାଇନୁ, ପ୍ରତି ବର୍ଷ ପ୍ରାୟ ଆମେ ଯାଉଛୁ। କାହାକୁ କହିବୁ?